ଗତ 8 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ରାଜ୍ୟର ଡେରାଡୁନଠାରେ ଅନୁଷ୍ଠିତ ହୋଇଥିବା 38ତମ ଜାତୀୟ ସିନିୟର କ୍ୟୁରୋଗି ଓ 11ତମ ଜାତୀୟ ପୁମସି ଟାଇକୋଣ୍ଡୋ ପ୍ରତିଯୋଗିତାରେ ଯୋଗଦାନ କରି ଓଡ଼ିଶାର ପ୍ରତିଯୋଗୀମାନେ ବିଶେଷ ସଫଳତା ହାସଲ କରିଛନ୍ତି। ଟାଇକୋଣ୍ଡୋ କ୍ରୀଡ଼ାବିତ୍ମାନଙ୍କୁ ସରକାରଙ୍କ ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଏହି କ୍ରୀଡ଼ାବିତ୍ମାନେ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିବେ ବୋଲି ଓଡ଼ିଶା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା ସଂଘ ପକ୍ଷରୁ 41 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାକୁ ରନର୍ସ ଅପ୍ ମିଳିଛି। 30 ବର୍ଷୀୟ ପୁମସି ପ୍ରତିଯୋଗିତାରେ ସଂଯୁକ୍ତା ବରାଳ ଓ ସନ୍ ତ୍ରିପାଠୀ କାଂସ୍ୟ ପଦକ ହାସଲ କରିଥିବା ବେଳେ ଜଗନ୍ନାଥ ସିଂ, ଆରିୟନ ଚୌଧୁରୀ ଓ ସନ୍ ତ୍ରିପାଠୀ ରୌପ୍ୟ ପଦକ ହାସଲ କରିଥିଲେ। 30 ବର୍ଷୀୟ ବାଳିକା ପୁମସି ପ୍ରତିଯୋଗିତାରେ ସଂଯୁକ୍ତା ବରାଳ, ସୀମା କୁମାରୀ ହାଁସଦା, ଲିପିକା ପଲେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 30 ବର୍ଷୀୟ ବାଳକ ପୁମସି ପ୍ରତିଯୋଗିତାରେ ଜଗନ୍ନାଥ ସିଂ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରଥମ ଥର ପାଇଁ ଜାତୀୟ ପାରା ଟାଇକୋଣ୍ଡୋ କ୍ୟୁରୋଗି ପ୍ରତିଯୋଗିତାରେ ଦେବାଶିଷ ସାହୁ 58 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜାତୀୟ ରେଫରୀ ଭାବେ ଓଡ଼ିଶାର ଅଭିଜିତ ସାହୁ ପ୍ରତିଯୋଗିତା ପରିଚାଳନା କରିଥିଲେ।